ପରିକ୍ରମା ସର୍ବଦା ଆପଣଙ୍କ ସାଥିରେ।
ଗାନ୍ଧୀ ଜୟନ୍ତୀରେ ଦୁଇ ଛୁଆ ସହ ଶଶୁର ଘର ଆଗରେ ମହିଳାଙ୍କ ଧାରଣା। ଆସିକା ଥାନା ଅନ୍ତର୍ଗତ ଆସିକା ବ୍ଲକ କଲୋନୀରେ ଜଣେ ବିବାହିତା ମହିଳା ନିଜର ଦୁଇଟି ପୁତ୍ର ସନ୍ତାନକୁ ଧରି ଧାରଣାରେ ବସିଛନ୍ତି। ସୂଚନା ପ୍ରକାରେ ସାନଖେମୁଣ୍ଡି ବ୍ଲକର ଡେଙ୍ଗାଡି ଗ୍ରାମର ନିରଞ୍ଜନ ପାତ୍ରଙ୍କ 34 ବର୍ଷୀୟ ଝିଅ ପଦ୍ମିନୀ ସ୍ୱାଇଁ ଗତ 27/11/2015ରେ ଆସିକା ବ୍ଲକ କଲୋନୀର ଲକ୍ଷ୍ମୀ ସ୍ୱାଇଁଙ୍କ ପୁତ୍ର ମହେଶ ସ୍ୱାଇଁଙ୍କୁ ବିବାହ କରିଥିଲେ। ବିବାହ ପରେ ଯୌତୁକ ନିର୍ଯାତନା ଦିଆଯାଉଛି ବୋଲି କହିଛନ୍ତି ପଦ୍ମିନୀଙ୍କ ଦ୍ୱିତୀୟ ପୁତ୍ର ସନ୍ତାନ ଜନ୍ମ ହେବାକୁ ଥିବାବେଳେ ଶ୍ୱଶୁର ଘର ଲୋକେ ତାଙ୍କୁ ଅଧିକ ନିର୍ଯାତନା ଦେଇଥିଲେ। ଫଳରେ ସେ ନିଜ ବାପଘରକୁ ପଳାଇ ଯାଇଥିଲେ। ସେଠାରେ ତାଙ୍କର ଦ୍ୱିତୀୟ ପୁତ୍ର ଜନ୍ମ ହୋଇଥିଲା। ତାପରେ ସେ ଶ୍ୱଶୁର ଘରକୁ ବାରମ୍ବାର ଆସିଥିଲେ ମଧ୍ୟ ତାଙ୍କୁ ଘରେ ରଖାଯାଇନଥିଲା। ଫଳରେ ସେ ନ୍ୟାୟ ପାଇଁ ମହିଳା ଥାନାକୁ ମଧ୍ୟ ଯାଇଥିଲେ। ଏଥିମଧ୍ୟରେ ତାଙ୍କ ସ୍ୱାମୀ ମହେଶ ଗତ ଜୁନ୍ ମାସରେ ଅନ୍ୟ ଜଣେ ଝିଅକୁ ବିବାହ କରିଥିବା ଜାଣିବା ପରେ ଏବେ ନିର୍ଯାତନା ସହିଥିବା ପ୍ରଥମ ସ୍ତ୍ରୀ ଜଣକ ନ୍ୟାୟ ପାଇଁ ଦୁଇ ଛୁଆକୁ ଧରି ଧାରଣାରେ ବସିଛି।
ପଦ୍ମିନୀ ସ୍ୱାଇଁ। ସାର୍, ମୋତେ ନ୍ୟାୟ ମିଳୁନି। ମୁଁ 6 ତାରିଖରେ ପୋଲିସ ଷ୍ଟେସନ ଏଫଆଇଆର୍ ଦେଇଥିଲି। ମୁଁ ଡିଭୋର୍ସ ଦେଇନି। ଗୋଟେ 17 ବର୍ଷ ଝିଅକୁ ଆଣିକିରି ମ୍ୟାରେଜ୍ କରିଦେଇଛନ୍ତି।
କିଏ ମ୍ୟାରେଜ କରିଛି?
ମୁଁ 6 8 ବର୍ଷ ହେଲା ବାହାରିଲିନି। ମୁଁ 2 ବର୍ଷରେ 2ଟା ଛୁଆ ହେଲା। ମୁଁ ମୋ ଛୋଟ ଛୁଆଟା ବେଳୁ ଡେଲିଭରି ମୋ ମା ବାପା ଘରକୁ ଯାଇଥିଲି। ତ ମୋତେ ବାଡ଼ା ପିଟା ହଇରାଣ କଲେ, ଖାଇବା ପିଇବା ଦେଲେନି। ମୋ ବାପା ଘରକୁ ମୁଁ ଯାଇଥିଲି। ଏଠି ମୋ ବାପା ଘରକୁ ଯାଇଥିଲି ଡେଲିଭରି ପାଇଁ। ଆଙ୍କେ ମୋର ସାମାନ ପତ୍ର ସବୁ ଅଛି ସାର୍ ଏଠି। ତାଙ୍କେ ସେକେଣ୍ଡ ମ୍ୟାରେଜ୍ କରିଦେଇଛନ୍ତି। ମୁଁ ଡିଭୋର୍ସ ଦେଇନି। ମୋ ହଜବେଣ୍ଡ, ମୋ ଶାଶୁ ଶ୍ୱଶୁର ସମସ୍ତେ ଥାଇକିରି।
ଆଚ୍ଛା, ଆପଣ
ମୁଁ ମହେଶ ସ୍ୱାଇଁକି ବାହା ହେଇଥିଲି। ଏଠି ନଚନପଲ୍ଲୀରେ ବାହା ହେଇଛି, ବକଲରଞ୍ଜ। ଏଠି 10 ଦିନ ଉତାରୁ ଆକା ଲୁଗା ପିନ୍ଧା ଯାଇକିରି ଆସିଲା ପରେ ତ ସାମାନ ପତ୍ର ଆଣିବା ନେବା ପାଇଁ, ଯୌତୁକ ପାଇଁ, ଏମାନେ ଯେବା ନେବା ପାଇଁ ଆଗା ମୋତେ ଯୌତୁକ ପାଇଁ ଆଗା ଆଙ୍କେ ମୋତେ ହଇରାଣ କଲେ, ଖାଇବା ପିଇବା ଦେଲେନି, ବାଡ଼ା ପିଟା କଲେ, ରାତି ଅଧରେ ଦାଣ୍ଡକୁ ବି ଝିକିଲେ, କବାଟ ବନ୍ଦ କରି ରୁମ୍ରେ ରଖିଲେ, ଏମିତି ହଇରାଣ କଲେ, ବାଡ଼ା ପିଟା କଲେ। ସେକେଣ୍ଡ ଛୁଆ ବେଳକୁ ପେଟରେ ଥାଇ ମୋତେ ଖାଇବା ପିଇବା ଦେଲେନି। ତ ମୋ ବାପା ଘରକୁ ଅକ୍ଷମ ଥିବାରୁ ମୋ ବାପା ଘରକୁ ମୁଁ ପଳେଇଥିଲି ଡେଲିଭରି ପାଇଁ।
ବର୍ତ୍ତମାନ
6 ତାରିଖ ଦିନ ମୋତେ କିଛି ନ୍ୟାୟ ମିଳିଲାନି ସାର୍।
ଏବେ କ'ଣ ଅଛି ଲକ୍ଷ୍ୟ, କ'ଣ ଅଛି ଏଠି?
ମୁଁ ସାର୍ ରହିବି କେଉଁଠି? ମୋ ବାପା ଘରେ ବି ରଖୁନାହାନ୍ତି। ମୁଁ ରହିବି କେଉଁଠି? ଏଠି ରହିବି। ମୋତେ ନ୍ୟାୟ ଦେଉନାହାନ୍ତି। ମୋତେ ରହିବା ପାଇଁ ଜାଗା ଦିଅନ୍ତୁ, ମୁଁ ଏଠି ରହିବା ପାଇଁ।
କେତେଟା?
2ଟା ପୁଅ। ସାନ ପୁଅକୁ 6 ବର୍ଷ ହେଲା, ବଡ଼ ପୁଅକୁ 7 ବର୍ଷ କମ୍ପ୍ଲିଟ୍ ହେଇକି ଅଗଷ୍ଟରୁ 8 ଚାଲିଛି।
ପଢ଼ାପଢ଼ି କ'ଣ କଲେଣି?
2 ପଢ଼ୁଛନ୍ତି, ସେଇଟା 1 1 ପଢ଼ୁଛି।
କିଛି ଅସୁବିଧା ହେଉଛି, ସୁବିଧା ଅଛି ଯେ ଆପଣ ପାଠ ପଢ଼ାରେ ବ୍ୟାଘାତ ହେଉଛି କି?
ହଁ ସାର୍, ମୋ ବାପା ଘର ବି ଗରିବ ଘର। ମୁଁ ସେଠି କେତେ କଷ୍ଟରେ ମୋ ବାପା ମା' ରଖୁଛନ୍ତି ମୋତେ। ତ ଏବେ କହୁଛନ୍ତି ଆଉ ଏଠି ମୋତେ ବି ରଖୁନାହାନ୍ତି। ତ ମୁଁ ମୋ ଅଧିକାର ପାଇଁ ମୁଁ ଏଠି ରହିବି ବୋଲୁଛି। ଭାଇ ଅଛନ୍ତି।
ମାନେ ତମ ସହିତ ଏବେ କେଉଁ ପିଲା ଦୁଇଟା ରହିଛନ୍ତି ଏଠି?
ମୋ 2ଟା ଛୁଆ ଅଛନ୍ତି।
କେଉଁଠି ଅଛନ୍ତି?
ଏଠି ଅଛନ୍ତି ସାର୍, ମୋ ପାଖରେ ରହୁଛନ୍ତି। ମୋ ଛୁଆ 2ଟା ମୋ ପାଖରେ ରହୁଛନ୍ତି।
ଏବେ କ'ଣ ଚାହୁଁଛ?
ସାର୍, ମୁଁ ନ୍ୟାୟ ଚାହୁଁଛି। ପୋଲିସ ଷ୍ଟେସନରେ ଦେଇଥିଲି, ମୋତେ ନ୍ୟାୟ ମିଳୁନି। ତ ମୁଁ ନ୍ୟାୟ ଚାହୁଁଛି।
ମହିଳା କମିଶନର ଜଣାଇ?
ମୁଁ ମହିଳା ପୋଲିସ ଷ୍ଟେସନ ଯାଇଥିଲି। ତାଙ୍କେ ମୋତେ କହିଲେ ତୁ ଆସ୍କା ଥାନାରେ ଗୋଟେ ଏଫଆଇଆର୍ ଦେ। ମୁଁ ଏଫଆଇଆର୍ ଦେଲି ସାର୍, କିଛି ନ୍ୟାୟ ମିଳିଲାନି।
ସେଥିପାଇଁ ଏଠି ଧାରଣା?
ହଁ, ମୋତେ ନ୍ୟାୟ ମିଳୁ, ମୋତେ ରହିବା ପାଇଁ ଜାଗା ଦିଅନ୍ତୁ। ମୁଁ ଛୁଆ 2ଟା ଧରି କେଉଁଠି ରହିବି ସାର୍? ମୋ ବାପା ଘର ବି ରଖୁନାହାନ୍ତି, ମୁଁ ତ ରହିବି କେଉଁଠି?
ଛୁଆ ପିଲାର ପାଠ ପଢ଼ାରେ କିଛି ଅସୁବିଧା ହେଉଛି?
ସବୁ ଅସୁବିଧା ସାର୍। ମୋ ବାପା ହାତ ଗରିବ ଘର।
କ'ଣ କ'ଣ ଅସୁବିଧା ହେଉଛି?
ତାଙ୍କେ କଷ୍ଟ ପଡ଼ିଲେ ଖାଉଛନ୍ତି। ମୋ ବାପା ଘର ଖାଇବା ପିଇବା ପଢ଼ାପଢ଼ି ସବୁ କିଛି ଅସୁବିଧା ହେଉଛି ନା ସାର୍।
ପିଲାର ଅସୁବିଧା କ'ଣ?
ମୁଁ ସେଠି ରହୁଛି ବୋଲେ ଆଉ ସେଇଥିପାଇଁ କହୁଛି ସାର୍, ମୁଁ ଏଠି ରହିବି। ମୋତେ ନ୍ୟାୟ ମିଳୁନି।
ଆସିକାରୁ ହରିହର ପାଢ଼ୀଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।